ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ଅଲିଗଡ଼ ଶିଶୁ ହତ୍ୟାକାଣ୍ଡ ଘଟଣା। ଆସିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦୁଷ୍କର୍ମ ପରେ ହତ୍ୟା ଖବରକୁ ଖଣ୍ଡନ କରିଛି ପୋଲିସ। ସୂଚନା ଅନୁସାରେ, କରଜ ଦେଇଥିବା 10,000 ଟଙ୍କା ମାଗିବାରୁ ନାବାଳିକାକୁ ଅପହରଣ ପରେ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲା ପଡ଼ୋଶୀ। 5 ଦିନ ପରେ ମିଳିଲା ଶବ। ଉତ୍ତରପ୍ରଦେଶରେ ଏଭଳି ନୃଶଂସ କାଣ୍ଡ ସାରା ଦେଶକୁ ଆନ୍ଦୋଳିତ କରିଛି। ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। ମୃତ ଶିଶୁର ପରିବାର ନ୍ୟାୟ ଦାବି କରିବା ସହ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦାବି କରିଛନ୍ତି।
ଉତ୍ତରପ୍ରଦେଶ ଆଲିଗଡ଼ରେ ଚାଞ୍ଚଲ୍ୟ। 2.5 ବର୍ଷର ଝିଅକୁ ବର୍ବର ହତ୍ୟା। ଏହି ହତ୍ୟାକାଣ୍ଡ ଘଟଣା ପଦାକୁ ଆସିବା ପରେ ମନରେ ଅନେକ ପ୍ରଶ୍ନ ଉଠୁଛି। ସତରେ କ'ଣ ଆମ ସମାଜରେ ମଣିଷ ପଣିଆ ମରିଗଲାଣି? ମାତ୍ର 2.5 ବର୍ଷର ଶିଶୁ କାହାର ବା କ'ଣ କରିଥିଲା? ଝିଅକୁ ଅପହରଣ ପରେ ଅତି ବୀଭତ୍ସ ଭାବେ ହତ୍ୟା କଲା ପଡ଼ୋଶୀ। ଶବ ପଚିବା ଆରମ୍ଭ କରିବା ପରେ ଫିଙ୍ଗିଦେଲା ଅଳିଆ ଗଦାରେ। ଶବ ସହିତ ହୋଇଥିବା ବର୍ବରତା ଏତେ କରୁଣ, ତାହାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇ ପାରିବୁନି। ଆଲିଗଡ଼ ଟପଲ ଅଞ୍ଚଳରେ ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି।
2 तारीख को पता चला हुआ था। ऐसे कर 6, 6:30 बजे में ऐसे झाड़ू वाली होती हैं, उन्होंने हमें बताया था कि बताना किसका बच्चा है, इस कुत्ते लग रहे हैं। वहाँ पे पता चला तो वो हमारी ही बेटी थी।
भैया, मैं मरी जाऊँ, वो बना मैं इंसाफ चाहूँ बेटा, मेरा बेटा ऐसे करो, ऐसे इंसाफ चाहिए।
क्या चाहती हो आप अम्मा? दो लोग पुलिस ने जेल भेज दिया अम्मा।
बेटा, उनको फांसी चाहिए। मैं हाथ जोड़ के निवेदन कर रही हूँ।
ନିଖୋଜ ଏତଲା ପରେ ଚୁପ୍ ବସିଗଲା ପୋଲିସ। 5 ଦିନ ପରେ ଅଳିଆ ଗଦାରୁ ମିଳିଲା ମୃତଦେହ। ଶିଶୁ ମୃତ୍ୟୁ ଘଟଣାରେ ଦୁଇ ପଡ଼ୋଶୀଙ୍କୁ ଗିରଫ କରିଛି ଆଲିଗଡ଼ ପୋଲିସ। 27 ବର୍ଷୀୟ ଜାଭେଦ ଅଲି ଓ 42 ବର୍ଷୀୟ ଅସଲମ ଗିରଫ ପରେ ଏବେ ଜେଲ୍ ହାଜତରେ। ପସ୍କୋ ଆକ୍ଟରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଅଧିକ ପଚରାଉଚରା ପାଇଁ ଦୁଇ ଜଣଙ୍କୁ ଏନ୍ଆଇଏ ନେଇପାରେ। ତେବେ ଏପରି ବୀଭତ୍ସ କାଣ୍ଡ ଘଟାଇଥିବା ବ୍ୟକ୍ତିଙ୍କୁ ଫାଶୀ ଦଣ୍ଡ ଦାବି କରିଛନ୍ତି ମୃତ ଶିଶୁର ପରିବାର। କାର୍ଯ୍ୟରେ ଅବହେଳା କାରଣରୁ 5 ଜଣ ପୁଲିସ କର୍ମୀ ସସ୍ପେଣ୍ଡ ହୋଇଛନ୍ତି।
उनके और भी अभी जो बचे हुए हैं, अगर प्रकाश में आते हैं तो उनके विरुद्ध भी प्रभावी विधिक कार्रवाई की जाएगी और प्राथमिकता पर की जाएगी। इस पूरी हत्या को लेकर के उत्तर प्रदेश पुलिस पूरी तरीके से संवेदनशील है और इसको प्राथमिकता पर हमको इसमें फास्ट ट्रैक कोर्ट के माध्यम से पॉक्सो एक्ट भी इसमें लगेगा और इसलिए सज़ा का प्रावधान है और बहुत कड़ा प्रावधान है। तो पूरा जो विधिक प्रक्रिया है उसका पालन करते हुए प्रयास यही किया जाएगा कि इन अपराधियों को कड़ी से कड़ी सज़ा दिलाई जाए।
वीभत्सता है और निश्चित रूप से ऐसे लोगों को समाज में रहने का कोई हक नहीं है जो इस तरीके से बच्चों के साथ बदले की भावना के अंतर्गत कार्रवाई करते हैं। ये एक सामाजिक समस्या की तरह प्रतीत होती है कि किस प्रकार के लोग समाज में आज भी हैं जिनकी मानसिकता इतनी गंदी है और इसके लिए हमको बहुत गहराई में जाके विचार करने की आवश्यकता है कि समाज ये किस दिशा में जा रहा है।
देखिए, ये बच्ची पे नहीं, इंसानियत पे हमला है। ये दरिंदे हैं, ये खूंखार हैं। इन दरिंदों को हमारी सरकार छोड़ेगी नहीं, इनका वो हश्र करेगी कि वो याद रखेंगे।
କାଠୁଆ, ସିମଲା ପରେ ଆଲିଗଡ଼। ବନ୍ଦ ହେଉନି ଶିଶୁଙ୍କ ଉପରେ ନିର୍ଯାତନା। ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଥିବା ନେଇ ଚାଲିଥିବା ଚର୍ଚ୍ଚାକୁ କିନ୍ତୁ ଖଣ୍ଡନ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟରେ ଏପରି କିଛି ଆସିନଥିବା ପୋଲିସ ସୂଚନା ଦେଇଛି। ସେପଟେ ଏପରି ବର୍ବର କାଣ୍ଡକୁ ନେଇ ବଲିଉଡରେ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ରବିନା ଟଣ୍ଡନ, ଅଭିଷେକ ବଚ୍ଚନ, ଅନୁପମ ଖେର ଘଟଣାକୁ କଡ଼ା ନିନ୍ଦା କରିବା ସହ ଦୋଷୀଙ୍କୁ କଡ଼ା ଦଣ୍ଡ ଦାବି କରିଛନ୍ତି। କରଜ ନେଇଥିବା 10,000 ଟଙ୍କା ମାଗିବାରୁ ଘଟିଗଲା ଏତେ ବଡ଼ ହୃଦୟଥରା ହତ୍ୟାକାଣ୍ଡ। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ପୁଲିସ ସତର୍କତାର ସହ ତଦନ୍ତ କରୁଛି। Bureau report, Kanak news.